ନିଜ ମଥାର ସିନ୍ଦୁର ନିଜେ ପୋଛିଲେ। ସ୍ୱାମୀଙ୍କ ହାତ ଗୋଡ଼ ବାନ୍ଧି ନିର୍ମମ ଭାବରେ ହତ୍ୟା କଲେ। ସ୍ୱାମୀ ପୂର୍ବତନ ପୋଲିସ ମୁଖିଆ ହୋଇଥିଲେ ହେଁ ତାଙ୍କୁ ପତ୍ନୀ ଘର ଭିତରେ ମାରି ଦେଇଛନ୍ତି। ମାରିବା ପରେ ପଡ଼ୋଶୀଙ୍କୁ ଫୋନ କରି ମୁଁ ରାକ୍ଷସକୁ ମାରି ଦେଇଛି ବୋଲି ମଧ୍ୟ କହିଛନ୍ତି। କର୍ଣ୍ଣାଟକର ପୂର୍ବତନ ଡିଜିପି ଓମ୍ ପ୍ରକାଶଙ୍କ ହତ୍ୟା ଘଟଣା ପୁରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ବାଙ୍ଗାଲୁରୁ ପୋଲିସ ଏହି ଘଟଣାରେ ତାଙ୍କ ପତ୍ନୀ ପଲ୍ଲବୀ ଓ ଝିଅଙ୍କୁ ଅଟକ ରଖି ପଚରାଉଚରା କରୁଛି। ପତ୍ନୀ ପଲ୍ଲବୀ ସ୍ୱାମୀ ଓମ୍ ପ୍ରକାଶଙ୍କ ମୁହଁକୁ ଲଙ୍କାଗୁଣ୍ଡ ଫିଙ୍ଗିବା ସହ ହାତ ଗୋଡ଼ ବାନ୍ଧି ଏଚ୍ଏସ୍ଆର୍ ଲେଆଉଟ୍ ଆବାସରେ ଛୁରୀ ଭୁସି ହତ୍ୟା କରିଥିବା ଅଭିଯୋଗ ହୋଇଛି। ପଲ୍ଲବୀ ଓ ଓମ୍ ପ୍ରକାଶଙ୍କ ଝିଅ କୃତିଙ୍କୁ ମଧ୍ୟ ପୋଲିସ ହତ୍ୟା ଘଟଣାରେ ଅଟକ ରଖିଛି। ପୂର୍ବତନ ଡିଜିପି ଓମ୍ ପ୍ରକାଶଙ୍କ ପୁଅ ପୋଲିସରେ ଅଭିଯୋଗ କରିବା ପରେ ପଲ୍ଲବୀ ଓ କୃତିଙ୍କୁ ଅଟକ ରଖି ଜେରା କରାଯାଉଛି। ପୋଲିସର କହିବା କଥା ଯେ 68 ବର୍ଷୀୟ ଅବସରପ୍ରାପ୍ତ ଆଇପିଏସ୍ ଅଫିସର ଓମ୍ ପ୍ରକାଶ ଓ ପଲ୍ଲବୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହି ସମୟରେ ପଲ୍ଲବୀ ନିଜ ଉପରେ ନିୟନ୍ତ୍ରଣ ହରାଇ ଓମ୍ ପ୍ରକାଶଙ୍କ ମୁହଁକୁ ଲଙ୍କାଗୁଣ୍ଡ ମାଡ଼ କରି ଛୁରୀ ଭୁସି ହତ୍ୟା କରିଥିଲେ। ତିନି ମହଲା ବିଶିଷ୍ଟ ଘରର ଗ୍ରାଉଣ୍ଡ ଫ୍ଲୋରରେ ରବିବାର ଏପରି ହତ୍ୟାକାଣ୍ଡ ଘଟିଛି। ପ୍ରକାଶଙ୍କ ରକ୍ତ ଜୁଡୁବୁଡୁ ମୃତଦେହକୁ ପୋଲିସ ଗ୍ରାଉଣ୍ଡ ଫ୍ଲୋରରୁ ଜବତ କରିଛି। ଏହି ଭୟଙ୍କର ଘଟଣା ରବିବାର ଅପରାହ୍ନ 5ଟାରେ ସାମ୍ନାକୁ ଆସିଥିଲା। 1981 ବ୍ୟାଚ୍ର ଆଇପିଏସ୍ ଅଫିସର ଓମ୍ ପ୍ରକାଶଙ୍କ ଘର ବିହାରର ଚମ୍ପାରଣରେ। କର୍ଣ୍ଣାଟକା ପୋଲିସ ପାଇଁ ସେ ଢେର କାମ କରିଛନ୍ତି। ଜିଓଲୋଜିରେ ମାଷ୍ଟର ଡିଗ୍ରୀ ହାସଲ କରିଥିବା ଓମ୍ ପ୍ରକାଶ କର୍ଣ୍ଣାଟକ ପୋଲିସର ବିଭିନ୍ନ ପଦପଦବୀରେ କାମ କରିସାରିଛନ୍ତି। 2015 ମାର୍ଚ୍ଚ 1ରୁ ସେ କର୍ଣ୍ଣାଟକର ପୋଲିସ ମହାନିର୍ଦ୍ଦେଶକ ଭାବରେ ମଧ୍ୟ କାମ କରୁଥିଲେ। ଏହି ପଦରେ ସେ 2017 ମାର୍ଚ୍ଚ ମାସ ଯାଏଁ ରହିଥିଲେ। ବଲ୍ଲାରୀ ଜିଲ୍ଲାର ଅତିରିକ୍ତ ଏସ୍ପି ଭାବରେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ ଶିବମୋଗା, ଉତ୍ତର କନ୍ନଡ଼, ଚିକ୍କାମାଗାଲୁର, ଲୋକାୟୁକ୍ତ ଏବଂ ଅଗ୍ନିଶମ ସେବାରେ କାମ କରିଥିଲେ।